ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଏକ ନୂଆ କ୍ଲାସ୍ରେ। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା, ଠିକ୍ ଅଛି ପିଲାମାନେ, ଆଜି ଆମେ ଜୋଗ୍ରାଫି ଉପରେ, ଠିକ୍ ଅଛି, ଜୋଗ୍ରାଫି ଉପରେ ଆମେ କ'ଣ ଡିସ୍କସନ୍ କରିବା, ଠିକ୍ ଅଛି। ଯେଉଁଗୁଡ଼ା କ'ଣ ଅପକମିଂ ଏକ୍ଜାମ୍ ପାଇଁ ଆମ ପାଇଁ ଭେରି ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି। ଅପକମିଂ ଯେଉଁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଗୁଡ଼ିକ ରହିଲା, ସେଗୁଡ଼ିକ ପାଇଁ ଏ କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି। ସମସ୍ତଙ୍କୁ ଗୋଟିଏ କଥା କହି ରଖିବି, କ୍ଲାସ୍ଟିକୁ ଧ୍ୟାନ ଦେଇ ଦେଖିବାକୁ ଚେଷ୍ଟା କରନ୍ତୁ, ଠିକ୍ ଅଛି। ଆଉ ମୁଁ ଯାହା ଯାହା କହୁଛି ତାକୁ ନୋଟ୍ ଡାଉନ୍ କରିବାକୁ ଚେଷ୍ଟା କରନ୍ତୁ। ଆମେ ଗୋଟିଏ କୋଶ୍ଚିନ୍ ମଧ୍ୟରୁ ଆଉ ଗୋଟିଏ କୋଶ୍ଚିନ୍ର ଆନ୍ସର ମଧ୍ୟ ସଲ୍ଭ କରିବା, ଠିକ୍ ଅଛି। ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖିବି, ଆପଣମାନେ ସମସ୍ତେ ଏ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ନିଶ୍ଚିତ ରୂପେ ସେୟାର କରିଦେବେ। ଆଉ ଯଦି ଆପଣମାନେ କୌଣସି ଜାଗାରେ ଡାଉଟ୍ ରହିଯାଏ କିମ୍ବା କୌଣସି ପ୍ରକାର ପ୍ରଶ୍ନ ରୁହେ, ତାହେଲେ କମେଣ୍ଟ ବକ୍ସରେ ଆମକୁ ନିଶ୍ଚିନ୍ତ ଜଣାଇବେ, ଠିକ୍ ଅଛି। ଆମେ ଆପଣମାନଙ୍କ ପାଇଁ ସେଇ କୋଶ୍ଚିନ୍ର ସଲ୍ଭ ରିପ୍ଲାଏ କରିଦେବୁ, ଠିକ୍ ଅଛି। ଦେଖିବା ଆମର ପ୍ରଥମ କୋଶ୍ଚିନ୍ରେ କ'ଣ ରହିଛି। ପ୍ରଥମ କୋଶ୍ଚିନ୍ ଆମର ରହିଛି, Odisha share its boundary with how many states? ଆଚ୍ଛା, ଏଠି କୋଶ୍ଚିନ୍ ଆମକୁ କ'ଣ ଦେଲା ଦେଖ। କୋଶ୍ଚିନ୍କୁ ସବୁବେଳେ ପଢ଼ିବାକୁ ଚେଷ୍ଟା କରିବ, କାରଣ ଗୋଟେ ଗୋଟେ କୋଶ୍ଚିନ୍ ଏମିତି ଥାଏ, ସେଇ କୋଶ୍ଚିନ୍ରେ ମାନେ କ'ଣ କରିବ ନା ମିକ୍ସିଂ କରି ଦେଇଦେଇଥିବ, ଯାହାଦ୍ୱାରା ତୁମେ କନଫ୍ୟୁଜ୍ ହେଇଯିବ, ଠିକ୍ ଅଛି। ସେଇ ଯେଉଁ କୋଶ୍ଚିନ୍ଟାକୁ ଟିକେ ପଢ଼ିବ, ଟାଇମ୍କୁ ଜଗିବ, ସବୁ ଜିନିଷକୁ ଏକ୍ଜାମ୍ ହଲ୍ରେ ବସିଲା ମାତ୍ରେ ସବୁ ଜିନିଷକୁ ମାଇଣ୍ଡରେ ରଖିବ, ଠିକ୍ ଅଛି। ଆଚ୍ଛା, ଏଠି କୋଶ୍ଚିନ୍ ପଚାରିଲା ଯେ ଆମର ଯେଉଁ ଓଡ଼ିଶା ତାର ବାଉଣ୍ଡ୍ରି କି ସେୟାର କରୁଛି କେତୋଟି ରାଜ୍ୟ ସହିତ, ଠିକ୍ ଅଛି, କେତୋଟି ରାଜ୍ୟ ସହିତ ତାର ବାଉଣ୍ଡ୍ରି କି ସେୟାର କରୁଛି। ଆଚ୍ଛା, ସମସ୍ତେ ୟାର ଆନ୍ସରଟି ମନେ ରଖିବାକୁ ଚେଷ୍ଟା କରନ୍ତୁ। ୟାର ଆନ୍ସରଟି ଆମର ହେଲା ଫୋର୍ ଷ୍ଟେଟ୍ସ, ଠିକ୍ ଅଛି। ୟାର ଆନ୍ସରଟି ଆମର ହେଇଯିବ ଚାରୋଟି ଷ୍ଟେଟ୍। ଆଚ୍ଛା, ସେଇ ଯେଉଁ ଚାରୋଟି ଷ୍ଟେଟ୍ ମୁଁ କ'ଣ କ'ଣ କହିଦେଉଛି, ଠିକ୍ ଅଛି। ଆଚ୍ଛା, ସାଉଥରେ ଆମର କ'ଣ ରହିଲା? ସାଉଥରେ ଆମର ରହିଲା, ଦେଖ, ସାଉଥରେ ଆମର କ'ଣ ରହିଲା ନା ସାଉଥରେ ଆମର ରହିଲା ଆନ୍ଧ୍ରପ୍ରଦେଶ ରହିଲା, ଠିକ୍ ଅଛି। ଦେନ୍ ୱେଷ୍ଟରେ ଆମର କ'ଣ ରହିଲା ନା ୱେଷ୍ଟରେ ଆମର ରହିଲା ଛତିଶଗଡ଼ ରହିଲା, ଠିକ୍ ଅଛି ପିଲାମାନେ। କ'ଣ ରହିଲା? ଛତିଶଗଡ଼ ରହିଲା ୱେଷ୍ଟରେ। ଦେନ୍ ଆମର ନର୍ଥରେ କ'ଣ ରହିଲା ନା ନର୍ଥରେ ଦେଖ ଦୁଇଟା ରାଜ୍ୟ ରହିଲା। ଗୋଟେ ରହିଲା କ'ଣ? ଝାଡ଼ଖଣ୍ଡ ରହିଲା। ଦେନ୍ ଆଉ ଗୋଟେ କ'ଣ ରହିଲା ନା ୱେଷ୍ଟ ବେଙ୍ଗଲ ରହିଲା। ସମସ୍ତେ କ୍ଲିୟର ହେଇଗଲ ନା କିଛି ଡାଉଟ୍ ରହିଲା? କିଛି ଡାଉଟ୍ ରହିଲା କି? ଦେଖ, ଓଡ଼ିଶା ଚାରୋଟି ରାଜ୍ୟ ସହିତ ନିଜର ବାଉଣ୍ଡ୍ରି କି ସେୟାର କରୁଛି। ସେଗୁଡ଼ିକ କ'ଣ କ'ଣ? ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ, ଠିକ୍ ଅଛି। କ୍ଲିୟର ନା କିଛି ଡାଉଟ୍ ରହିଲା କାହାର? ଆଚ୍ଛା, ଏବେ ଯିବା ଆମେ କୋଉଠିକି? ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା ନା ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, how many district of Odisha share their border with Chhattisgarh? ଆଚ୍ଛା, କ୍ୱେଶ୍ଚିନ୍ ଆମକୁ କ'ଣ ଦେଲା? କ୍ୱେଶ୍ଚିନ୍ ଆମକୁ ଦେଇଛି ଯେ ଆମର ଯେଉଁ ଓଡ଼ିଶା ରାଜ୍ୟର କେତୋଟି ଜିଲ୍ଲା ଛତିଶଗଡ଼କୁ ତାଙ୍କ ବାଉଣ୍ଡ୍ରି ମାନେ ସେୟାର କରୁଛନ୍ତି, ଠିକ୍ ଅଛି। କ୍ୱେଶ୍ଚିନ୍ ବୁଝ। କ୍ୱେଶ୍ଚିନ୍ରେ କ'ଣ ଦେଲା ନା ଓଡ଼ିଶାର କେତୋଟି ଜିଲ୍ଲା ସେମାନଙ୍କର ବାଉଣ୍ଡ୍ରି, ଠିକ୍ ଅଛି, ଛତିଶଗଡ଼କୁ ସେୟାର କରୁଛନ୍ତି। ଆଚ୍ଛା, ଓଡ଼ିଶା ମ୍ୟାପ୍ର ତମେ ଦେଖିବ, ଠିକ୍ ଅଛି, ଓଡ଼ିଶା ମ୍ୟାପ୍ର ଯେଉଁ ରହିଲା ଆମର ସାତୋଟି ଡିଷ୍ଟ୍ରିକ୍ଟ ଗୁଡ଼ିକ, ସେଗୁଡ଼ା ଯେଉଁ ଛତିଶଗଡ଼ ସାଙ୍ଗରେ ବାଉଣ୍ଡ୍ରିକୁ ସେୟାର କରୁଛନ୍ତି, ସେଗୁଡ଼ିକ କ'ଣ କ'ଣ ରହିଲେ ନା ସେଗୁଡ଼ିକ ଆମର ରହିଲେ, ମୁଁ କହିଦେଉଛି ଦେଖ, ସେଗୁଡ଼ିକ ଆମର କ'ଣ ରହିଲେ? ସେଗୁଡ଼ିକ କ'ଣ ଆମର ରହିଲା ନା ସେଗୁଡ଼ିକ ଆମର ରହିଲା, ଦେଖ କେତୋଟି ଡିଷ୍ଟ୍ରିକ୍ଟ ମୁଁ ଏଠି କହିଦେଉଛି। ସମୁଦାୟ ଆମର ରହୁଛି ଆଠଟି ଡିଷ୍ଟ୍ରିକ୍ଟ, ଠିକ୍ ଅଛି। ସେଇ ଯେଉଁ ଆଠଟି ଡିଷ୍ଟ୍ରିକ୍ଟ କ'ଣ କ'ଣ ରହିଲା ନା ଫାଷ୍ଟ ଆମର ରହିଲା, ନୋଟ୍ ଡାଉନ୍ କରିଦିଅ, ଠିକ୍ ଅଛି, ସୁନ୍ଦରଗଡ଼ ରହିଲା, ଠିକ୍ ଅଛି, ସୁନ୍ଦରଗଡ଼। ଦେନ୍ ଆମର କ'ଣ ରହିଲା? ଦେନ୍ ଆମର ରହିଲା ଝାରସୁଗୁଡ଼ା ରହିଲା, ଠିକ୍ ଅଛି। କ'ଣ ରହିଲା? ଝାରସୁଗୁଡ଼ା। ତାପରେ କଳାହାଣ୍ଡି, ଦେନ୍ ରହିଲା ବରଗଡ଼, ଠିକ୍ ଅଛି, ବରଗଡ଼ ରହିଲା। ବରଗଡ଼ ପରେ ଆମର କ'ଣ ଆସିବ ନା ବରଗଡ଼ ତଳକୁ ଠିକ୍ ଆସିବ ଆମର ନୂଆପଡ଼ା, ଠିକ୍ ଅଛି। କ'ଣ ଆସିବ? ନୂଆପଡ଼ା ଆସିବ। ଦେନ୍ ଆମର କ'ଣ ଆସିବ? ଦେନ୍ ଆମର ଆସିବ ନବରଙ୍ଗପୁର ଆସିବ, ଠିକ୍ ଅଛି। କ'ଣ ଆସିବ? ନବରଙ୍ଗପୁର। ନବରଙ୍ଗପୁର ପରେ କ'ଣ ଆସିବ? ନବରଙ୍ଗପୁର ପରେ ଆସିବ ଆମର କୋରାପୁଟ, ଠିକ୍ ଅଛି, କୋରାପୁଟ ଆସିବ। କୋରାପୁଟ ପରେ ଆମର କ'ଣ ଆସିବ ନା କୋରାପୁଟ ପରେ ଲାଷ୍ଟରେ ଆସିବ ମାଲକାନଗିରି, ଠିକ୍ ଅଛି। କେତୋଟି ଷ୍ଟେଟ୍ ହେଲା? ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ବରଗଡ଼, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି। କେତେଟା ହେଲା? 1, 2, 3, 4, 5, 6, 7, 8, ଆଠଟି ଜିଲ୍ଲା। ଏଇ ଯେଉଁ ଆଠଟି ଜିଲ୍ଲା ରହିଲେ, ଠିକ୍ ଅଛି, ସେମାନେ ତାଙ୍କର ଯେଉଁ ବର୍ଡରକୁ ସେୟାର କରୁଛନ୍ତି କୋଉ ରାଜ୍ୟ ସହିତ? ଛତିଶଗଡ଼ ରାଜ୍ୟ ସହିତ ସେୟାର କରୁଛନ୍ତି। ସମସ୍ତେ କ୍ଲିୟର ହେଲ ନା କିଛି କାହାର ଡାଉଟ୍ ରହିଲା? କିଛି ଡାଉଟ୍ ରହିଲା ଏ କାହାର? I Hope କାହାର କିଛି ଡାଉଟ୍ ନଥିବ, ଠିକ୍ ଅଛି। ଆଚ୍ଛା, ଦେନ୍ ଯିବା ଆମେ କୋଉଠିକି? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ କି ଆମେ ଯିବା, ଠିକ ଅଛି? ଦେନ୍ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କି ଯିବା, ଠିକ ଅଛି? ଜଷ୍ଟ ଆକୁ ଟିକେ ଇରେଜ କରିଦିଏ, ଠିକ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା ନା, ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା the total area Odisha in square kilometre, ଠିକ ଅଛି? ଓଡ଼ିଶାର କ୍ଷେତ୍ରଫଳ ସ୍କୋୟାର କିଲୋମିଟରରେ କେତେ ହେବ? ସମସ୍ତେ ଏ କ୍ୱେଶ୍ଚିନ୍ର ଆନ୍ସରଟି ମନେ ରଖିବା ଚେଷ୍ଟା କରନ୍ତୁ। ୟାର ଆନ୍ସରଟି ଆମର କ'ଣ ହେଇଯିବ ନା, ୟାର ଆନ୍ସରଟି ଆମର ହେଇଯିବ 1,55,707 kilometre square, ଠିକ ଅଛି? 1,55,707 kilometre square, ଠିକ ଅଛି, ଓଡ଼ିଶାର କ୍ଷେତ୍ରଫଳ। ସମସ୍ତେ ଏ କ୍ୱେଶ୍ଚିନ୍ଟିକୁ ମନେ ରଖିବା ଚେଷ୍ଟା କରନ୍ତୁ, କାରଣ ଏଇ କ୍ୱେଶ୍ଚିନ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି, କାରଣ ଇଜି କ୍ୱେଶ୍ଚିନ୍ ହିଁ ପରୀକ୍ଷାରେ ପ୍ରାୟ ପକେଇବ, ଠିକ ଅଛି? ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା ନା, Odisha accounts that percentage of the total area of India. ଆଚ୍ଛା, ଇଣ୍ଡିଆରେ ଓଡ଼ିଶାର କେତେ ପରସେଣ୍ଟ ଆକାଉଣ୍ଟ ରହିଛି, ଠିକ ଅଛି? ଓଡ଼ିଶାର ଯୋଉ କ୍ଷେତ୍ରଫଳ, ମାନେ ଓଡ଼ିଶା ଇଣ୍ଡିଆର କେତେ କ୍ଷେତ୍ରଫଳ, କେତେ ପରସେଣ୍ଟ କ୍ଷେତ୍ରଫଳ ସିଏ ନେଉଛି, ଠିକ ଅଛି? ସମସ୍ତେ ୟାର ଆନ୍ସରଟି ମନେ ରଖିବା ଚେଷ୍ଟା କରନ୍ତୁ, 4.87, ଠିକ ଅଛି? କ୍ଲିୟର ନା କିଛି ଡାଉଟ୍ ରହିଲା କାହାର? ଯୋଉଟା ଇମ୍ପୋର୍ଟାଣ୍ଟ ରହୁଛି ମୁଁ ତାକୁ ଟିକେ ଏକ୍ସପ୍ଲେନ୍ କରିବି, ଆଉ ବାକି ଜିନିଷକୁ କ'ଣ ନା ସର୍ଟରେ କହି ଚାଲିବି, ଠିକ ଅଛି? ସମସ୍ତେ ମନ ଧ୍ୟାନ ଦେଇ ଦେଖିବାକୁ ଚେଷ୍ଟା କରିବ। ଆଚ୍ଛା, ଦେନ୍ ଆମର କ'ଣ ରହିଲା? ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଲା ଯେ what is the rank of Odisha in terms of area in India? ଆଚ୍ଛା, କହିଲା କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶା ଇଣ୍ଡିଆର କେତେତମ ର୍ୟାଙ୍କରେ ଆସୁଛି? ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସରଟି ଆମର ହେଇଯିବ ଏଇଟ୍ଥ ର୍ୟାଙ୍କ, ଠିକ ଅଛି? ଏଇଟ୍ଥ ର୍ୟାଙ୍କରେ ଆମର କ'ଣ ଓଡ଼ିଶାଟା ଆସୁଛି, ଠିକ ଅଛି, କ୍ଷେତ୍ରଫଳ ଦୃଷ୍ଟିରୁ। ସମସ୍ତେ କ୍ଲିୟର ହେଲ? ସମସ୍ତେ କ୍ଲିୟର? ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା ଯେ the smallest district area wise in Odisha is. ଆଚ୍ଛା, ଓଡ଼ିଶାର କୋଉ ଜିଲ୍ଲାଟା, ଠିକ ଅଛି, ଓଡ଼ିଶାର କୋଉ ଜିଲ୍ଲାଟା କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠୁ ଛୋଟ? ଆଚ୍ଛା, କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ଜଗତସିଂହପୁର ଜିଲ୍ଲା। ମନେ ରଖ, ଆନ୍ସରଟି କ'ଣ ହବ? ଜଗତସିଂହପୁର ଜିଲ୍ଲା। ଆଚ୍ଛା, ଯଦି କ୍ୱେଶ୍ଚିନ୍ ଏଠି ପଚାରିଥାନ୍ତା ବିଗେଷ୍ଟ କୋଉଟା? ଆଚ୍ଛା, କ୍ୱେଶ୍ଚିନ୍ ଯଦି ପଚାରିଥାନ୍ତା ପିଲାମାନେ ବିଗେଷ୍ଟ କୋଉଟା, ଆନ୍ସରଟି ଆମର କ'ଣ ହେଇଥାନ୍ତା? ଆନ୍ସରଟି ଆମର ହେଇଥାନ୍ତା ମୟୂରଭଞ୍ଜ, ଠିକ ଅଛି, ମୟୂରଭଞ୍ଜ। ଆଚ୍ଛା, ଏଇଠି ଆଉ ଗୋଟେ ଜିନିଷ ମୁଁ କହି ରଖିବି। ଦେଖ, ଏଠି ଆମର କ'ଣ ଏରିଆ ୱାଇଜ୍ ପଚାରିଲା, ଠିକ ଅଛି? ମୁଁ କହୁଛି ଆମ ଓଡ଼ିଶାର ପପୁଲେସନ ୱାଇଜ୍, ଠିକ ଅଛି, ଓଡ଼ିଶାର ପପୁଲେସନ ୱାଇଜ୍ ଲାର୍ଜେଷ୍ଟ କୋଉଟା? ଲାର୍ଜେଷ୍ଟ ଜିଲ୍ଲା କୋଉଟା? ସମସ୍ତେ ମନେ ରଖନ୍ତୁ, ପପୁଲେସନ ଜନସଂଖ୍ୟା ଦୃଷ୍ଟିରୁ ସବୁଠୁ ଅଧିକ ଜନସଂଖ୍ୟା କୋଉ ଜିଲ୍ଲାରେ ଆମର? ନା ଗଞ୍ଜାମ ଜିଲ୍ଲାରେ, ଠିକ ଅଛି, ଗଞ୍ଜାମ ଜିଲ୍ଲାରେ। ଆଚ୍ଛା, ଦେନ୍ ଆମର ସ୍ମଲେଷ୍ଟ ସେମିତି କ'ଣ ହବ? ମନେ ରଖ, ସ୍ମଲେଷ୍ଟଟା ସେମିତି ହବ କ'ଣ? ଦେଓଗଡ଼, ଠିକ ଅଛି, ଦେଓଗଡ଼ ଜିଲ୍ଲାଟି, ଠିକ ଅଛି। ସମସ୍ତେ କ୍ଲିୟର ହେଲ? କେଇଟା କ୍ୱେଶ୍ଚିନ୍ର ଆନ୍ସର ଏଠି ପାଇଲେ? ମୁଁ କହିଥିଲି ନା ଏକ୍ସଟ୍ରା କ୍ୱେଶ୍ଚିନ୍ ଆମେ ପାଇବା, ଠିକ ଅଛି? ତିନୋଟି ଏକ୍ସଟ୍ରା କ୍ୱେଶ୍ଚିନ୍ର ଆନ୍ସର ଆମେ ଏଇଠି ପାଇଲେ, ଠିକ ଅଛି? ଯିଏ ନୋଟ୍ ଡାଉନ୍ କରିଥିବେ ତାଙ୍କ ପାଇଁ ବେଟର ହବ, ଠିକ ଅଛି? ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା ଯେ Tropic of Cancer passes through which city of Odisha? ଓଡ଼ିଶାର କୋଉ ସହର ଦେଇ କର୍କଟ କ୍ରାନ୍ତି ଗତି କରିଛି? ଆଚ୍ଛା, ଆମେ ଦେଖିବା କର୍କଟ କ୍ରାନ୍ତିଟା, ଠିକ ଅଛି, କର୍କଟ କ୍ରାନ୍ତିଟା କୋଉ କୋଉ ରାଜ୍ୟ ଦେଇ ପାସ୍ କରିଛି, ଠିକ ଅଛି, କୋଉ କୋଉ ରାଜ୍ୟ ଦେଇ ପାସ୍ କରିଛି। ଆଚ୍ଛା, ଦେଖିବା। ପ୍ରଥମେ ଆମର ଗୁଜୁରାଟ, ଠିକ ଅଛି, ଗୁଜୁରାଟ। ଦେନ୍ ଆମର କୋଉଠି ଗଲା? ରାଜସ୍ଥାନ। ଦେନ୍ ଆମର କୋଉଠି ଗଲା? ମଧ୍ୟପ୍ରଦେଶ। ଦେନ୍ କୋଉଠି ଗଲା? ଛତିଶଗଡ଼, ଠିକ ଅଛି। ଦେନ୍ କୋଉଠି ଗଲା ନା ଦେନ୍ ଆମର ଗଲା ଝାଡ଼ଖଣ୍ଡ ଗଲା, ଠିକ ଅଛି। ଝାଡ଼ଖଣ୍ଡ ପରେ କୁଆଡ଼େ ଗଲା? ୱେଷ୍ଟ ବେଙ୍ଗଲ ଗଲା। ଦେନ୍ ଆମର ମିଜୋରାମରେ କର୍କଟ କ୍ରାନ୍ତିଟି ସରିଲା, ଠିକ ଅଛି। ତାହେଲେ ତ ଏଠି ଯେତିକ ଷ୍ଟେଟ୍ ଅଛି ତା ଦେହରେ ତ ଆମ ଓଡ଼ିଶା ଆସିନି। ତାହେଲେ ଏଠି ଆନ୍ସରଟି ଆମର କ'ଣ ହେଇଯିବ? ଓଡ଼ିଶା ଏଠି ହବନି, ମାନେ ନନ୍ ଅଫ୍ this, ଠିକ ଅଛି। ଓଡ଼ିଶା ଦେଇ ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରିନି। କିନ୍ତୁ ଆ ପରେ ଆମେ ଗୋଟେ କ୍ୱେଶ୍ଚିନ୍ ଦେଖିବା ଯେ ଓଡ଼ିଶାର କୋଉ ପଟେ ଯାଇକି ସେଟା ଲାଏ ହେଇଛି, କୋଉଠି ଯାଇକି ନା ସେଟା ପଡ଼ିଛି, ଠିକ ଅଛି। ଦେଖିବା ସେ କ୍ୱେଶ୍ଚିନ୍ର ଆନ୍ସରଟି ଆମେ ଦେଖିବା। ମନେ ରହିଲା କୋଉ କୋଉ ଜିଲ୍ଲା ଦେଇ ଯାଇଥିଲା କର୍କଟ କ୍ରାନ୍ତିଟା, ଠିକ ଅଛି। ଏଇଟା ବି ଆନ୍ସରରେ ପଡ଼ିପାରେ। ମୁଁ ସେ ଯୋଉ ଏକ୍ସପ୍ଲେନ୍ କରିଦେଲି କ'ଣ କ'ଣ: ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ, ତ୍ରିପୁରା ଆଉ କ'ଣ ମିଜୋରାମ, ଠିକ ଅଛି, ଏଇ ରାଜ୍ୟ ଦେଇ ପାସ୍ କରିଛି। ଆମ ଓଡ଼ିଶା ରାଜ୍ୟ ଦେଇ ଇଏ ଟୋଟାଲି ପାସ୍ କରିନାହିଁ, ଠିକ ଅଛି। ଦେନ୍ କ୍ୱେଶ୍ଚିନ୍ ଦେଲା, the Tropic of Cancer lies to the dash of Odisha. ଓଡ଼ିଶାର କୋଉ କରରେ ଯାଇ ସେ ପଡ଼ିଛି? ଠିକ ଅଛି, ଓଡ଼ିଶାର କୋଉ ସାଇଡ୍ରେ ସେ ଯାଇ ପଡ଼ିଛି? ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସରଟି ଆମର ହେଇଯିବ ନର୍ଥ, ଠିକ ଅଛି। ନର୍ଥ ଓଡ଼ିଶାରେ ଯାଇକି ଏଇଟା କ'ଣ ନା କର୍କଟ କ୍ରାନ୍ତିଟା ପଡ଼ିଥିଲା, ଠିକ ଅଛି, ଲାଏସ୍ ହେଇଥିଲା। କ୍ଲିୟର ନା କିଛି ଡାଉଟ୍ ରହିଲା କାହାର? ଯଦି ବି କିଛି ଡାଉଟ୍ ଥାଏ ଆମକୁ କହିପାରିବ, ଠିକ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ରହିଲା ଦ ସରି ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା? The southern point of Odisha is. ଆଚ୍ଛା, ଓଡ଼ିଶାର ସାଉଦର୍ନ ପଏଣ୍ଟ ନିମ୍ନୋକ୍ତ ମଧ୍ୟରୁ କୋଉଟା? ସମସ୍ତେ ମନେ ରଖନ୍ତୁ, ଆନ୍ସର ଆଖି ବୁଜି ମୋଟୁ କହିବେ, ଠିକ ଅଛି। ଆନ୍ସରଟି କ'ଣ ହେଇଯିବ? ମୋଟୁ ହେଇଯିବ, ଯୋଉଟା ଆମର କୋଉ ଜିଲ୍ଲାରେ ଅବସ୍ଥିତ ନା ସମସ୍ତେ ମନେ ରଖନ୍ତୁ, ମାଲକାନଗିରି ଜିଲ୍ଲାରେ ଅବସ୍ଥିତ, ଠିକ ଅଛି। ମାଲକାନଗିରି ଜିଲ୍ଲାରେ ଅବସ୍ଥିତ ଏଇ ମୋଟୁଟା, ଠିକ ଅଛି। ସାଉଦର୍ନ ପଏଣ୍ଟରେ, ଆମର ଓଡ଼ିଶାର ସାଉଦର୍ନ ପଏଣ୍ଟରେ ମୋଟୁ ଅଛି, ଠିକ ଅଛି। କ୍ଲିୟର? ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ କି ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, the average annual rainfall in Odisha is. ଓଡ଼ିଶାର ବାର୍ଷିକ ବୃଷ୍ଟିପାତର ହାର କେତେ? ସମସ୍ତେ ମନେ ରଖନ୍ତୁ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଠିକ ଅଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ କହୁଛି। ଏଇ କ୍ୱେଶ୍ଚିନ୍ଟା ରିପିଟେଡ୍ ହେଇଥିଲା, ଏଥର ବି ରିପିଟେଡ୍ ହବାର 99% ଚାନ୍ସେସ୍ ରହିଛି, ଠିକ ଅଛି। ଆଚ୍ଛା, 10 ନମ୍ବର ଏ ଆନ୍ସରଟି ଆମର କ'ଣ ହେଇଯିବ? ଏ ହେଇଯିବ, ଠିକ ଅଛି, 1500 ମିଲିମିଟର। ଆଚ୍ଛା, କ୍ୱେଶ୍ଚିନ୍ରେ, ଠିକ ଅଛି, ତମକୁ ଅପସନ୍ରେ ଏମିତି ଡାଇଭର୍ଟ କରି ଦେଇଥିବେ ଯେ 150 ସେଣ୍ଟିମିଟରରୁ 200 ସେଣ୍ଟିମିଟର, ଠିକ ଅଛି। ମନେ ରଖନ୍ତୁ, 1500 ମିଲିମିଟରରୁ 2000 ମିଲିମିଟର ହେଇପାରେ, ଠିକ ଅଛି। ଆଉ କ୍ୱେଶ୍ଚିନ୍ରେ ଆପଣଙ୍କୁ ଏ ଯେଉଁ ଅପସନ୍ରେ ଡାଇଭର୍ଟ କରିଦେଇଥିବ 150 ସେଣ୍ଟିମିଟରରୁ 200 ସେଣ୍ଟିମିଟର, ଆନ୍ସରଟି କୋଉଠି ମାରିବେ? ଏଇଟା ମାରିବେ, ଠିକ ଅଛି। କ୍ଲିୟର ନା କିଛି ଡାଉଟ୍ ରହିଲା କାହାର? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ନେକ୍ସଟ କ୍ୱେଶ୍ଚିନ୍ ଆମେ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which wind brings rainfall in Odisha? ଆଚ୍ଛା, କୋଉ ପବନଟା, ଠିକ ଅଛି, କୋଉ ପବନଟା ଆମ ଓଡ଼ିଶାକୁ ବୃଷ୍ଟିପାତ ଆଣିବାରେ ସାହାଯ୍ୟ କରେ? ସମସ୍ତେ ମନେ ରଖନ୍ତୁ, ଆନ୍ସରଟି ଆମର ହେଇଯିବ କ'ଣ? ସାଉଦର୍ନ ମନସୁନ, ଠିକ ଅଛି। ସାଉଦର୍ନ ମନସୁନଟା, ଏଇ ଯୋଉ ପବନଟା, ଠିକ ଅଛି, ଆମ ଓଡ଼ିଶାକୁ ବୃଷ୍ଟିପାତ ଆଣିବାକୁ କ'ଣ କରେ? ସାହାଯ୍ୟ କରେ, ଠିକ ଅଛି। କ୍ଲିୟର ନା କିଛି କାହାର ଡାଉଟ୍ ରହିଲା? ନେକ୍ସଟ କ୍ୱେଶ୍ଚିନ୍ କି ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, Odisha comes under which coastal zone? ଠିକ ଅଛି, କ'ଣ ଦେଲା? Odisha comes under which coastal zone of India? ଆମର ଯୋଉ ଓଡ଼ିଶାଟା, ଠିକ ଅଛି, ଆମର ଯୋଉ ଓଡ଼ିଶାଟା ଇଣ୍ଡିଆର କୋଉ କୋଷ୍ଟାଲ ଜୋନ୍ ଅଣ୍ଡରରେ ଆସୁଛି? ସମସ୍ତେ ମନେ ରଖିଦେବେ। ଏ କୋଶ୍ଚିନ୍ର ଗୋଟେ ସର୍ଟ ଟ୍ରିକ୍ କହିଦେଉଛି। ଯଦି କୋଷ୍ଟାଲ ଜୋନ୍ ଆସିବ ଓଡ଼ିଶାର, ଠିକ ଅଛି, ଓଡ଼ିଶା ଇଣ୍ଡିଆର କୋଉ କୋଷ୍ଟାଲ ଜୋନ୍ ଆସୁଛି, ତ ଓଡ଼ିଶାର ପୂର୍ବ ନାମ ମନେ ପକେଇଦେବ ଉତ୍କଳ, ଠିକ ଅଛି। ଉତ୍କଳ ବା ଆଜି ଏପ୍ରିଲ 1 ଉତ୍କଳ ଦିବସରେ ଏ ଜିନିଷଟାକୁ ମନେ ରଖିଦେବ ଯେ ଉତ୍କଳ ପ୍ଲେନ୍ରେ ଏଇଟା ଆମର ଆସୁଛି, ଠିକ ଅଛି। ଉତ୍କଳ ପ୍ଲେନ୍ କୋଷ୍ଟାଲ ଜୋନ୍ ଅଣ୍ଡରରେ ଆମର ଓଡ଼ିଶାଟା ଆସୁଛି ଇଣ୍ଡିଆରେ, ଠିକ ଅଛି। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଲା, the coastal plain in Odisha is a gift of. ଆଚ୍ଛା, ଏଇ ଯୋଉ ଓଡ଼ିଶାର କୋଷ୍ଟାଲ ପ୍ଲେନ୍ଟା, ଠିକ ଅଛି, କେଉଁମାନଙ୍କର ଗିଫ୍ଟ? ଠିକ ଅଛି, ସମସ୍ତେ ମନେ ରଖନ୍ତୁ, ଗୋଟେ ନଦୀର ଏଇଟା ଗିଫ୍ଟ, ଠିକ ଅଛି, ନଦୀମାନଙ୍କର ଗିଫ୍ଟ ଏଇ ଯୋଉ କୋଷ୍ଟାଲ ପ୍ଲେନ୍ଟା, ଠିକ ଅଛି। ଆଚ୍ଛା, ୟାର ଆନ୍ସରଟି ସମସ୍ତେ ମନେ ରଖ, ଛଅଟି ରିଭରର ଗିଫ୍ଟ, ଠିକ ଅଛି। ମୁଁ ଯୋଉ କହିଲି ନଦୀ ସମୂହଙ୍କର ଗିଫ୍ଟଟା ହେଲା କ'ଣ? କୋଷ୍ଟାଲ ପ୍ଲେନ୍ଟା ଓଡ଼ିଶାର, ଠିକ ଅଛି। ତ ସେ ଯୋଉ ଛଅଟି ନଦୀ କ'ଣ ଆମେ ମନେ ରଖିବା। ସେ ଛଅଟି ନଦୀ କ'ଣ ମନେ ରଖ। ଗୋଟେ ରହିଲା ଆମର ସୁବର୍ଣ୍ଣରେଖା, ଠିକ ଅଛି, ନର୍ଥରେ, ଠିକ ଅଛି। ଦେନ୍ ରହିଲା କ'ଣ? ବୁଢ଼ାବଳଙ୍ଗ, ଠିକ ଅଛି। ଦେନ୍ ଆମର ରହିଲା ବୈତରଣୀ, ତାପରେ ରହିଲା ଆମର କ'ଣ? ମହାନଦୀ, ତାପରେ ରହିଲା ଆମର କ'ଣ? ବ୍ରାହ୍ମଣୀ, ଆଟ୍ ଲାଷ୍ଟରେ ଆମର ରହିଲା ଋଷିକୁଲ୍ୟା, ଠିକ ଅଛି, ଋଷିକୁଲ୍ୟା। ଏଇ ଯୋଉ ଛଅଟି ରିଭରର ଗୋଟେ ଗିଫ୍ଟ ହେଲା କ'ଣ ନା ଓଡ଼ିଶାର କୋଷ୍ଟାଲ ପ୍ଲେନ୍। ସମସ୍ତେ ମନେ ରଖିଲ? ଆଉ ଯୋଉଟା ମୁଁ ଏଠି କହିଲି, ଯୋଉ ଯୋଉ ଛଅଟି ନଦୀ କ'ଣ କ'ଣ, ତାକୁ ନୋଟ୍ ଡାଉନ୍ କଲ।
ଯିଏ ନୋଟ୍ ଡାଉନ୍ କରିଥିବେ ତାଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ହେଇଥିବ। ଆଚ୍ଛା, Odisha has a coastal line of about, ଆଚ୍ଛା, ଓଡ଼ିଶାର ଯେଉଁ କୋଷ୍ଟାଲ ଲାଇନ୍ଟା, ଠିକ୍ ଅଛି, କେତେ କିଲୋମିଟର ପର୍ଯ୍ୟାପ୍ତ? ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସରଟି ଆମର ହେଇଯିବ କେତେ ନା ୟାର ଆନ୍ସରଟି ଆମର ହେଇଯିବ 450 କିଲୋମିଟର। ଠିକ୍ ଅଛି, ଓଡ଼ିଶାର ଯେଉଁ କୋଷ୍ଟାଲ ଲାଇନ୍ଟା 450 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଠିକ୍ ଅଛି, କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମେ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, the coastal plains of Odisha stretch on the eastern coast of India from which river in the north east? ଏଇଟା ଗୋଟେ କ୍ୱେଶ୍ଚିନ୍ଟା ବଡ଼ ଅଛି, କିନ୍ତୁ ଆନ୍ସର ବହୁତ ଛୋଟ। ଦେଖ କାହିଁ କହୁଛି। ଦେଲା ଯେଉଁ କୋଷ୍ଟାଲ ପ୍ଲେନ୍ସଟା ଓଡ଼ିଶାର ଷ୍ଟ୍ରେଚ୍ ହେଇଛି ଇଷ୍ଟର୍ନ କୋଷ୍ଟ ଅଫ୍ ଇଣ୍ଡିଆକୁ। ଠିକ୍ ଅଛି, କ୍ୱେଶ୍ଚିନ୍ଟା ବୁଝ। ଦେଖ, ଦେଲା ଯେଉଁ କୋଷ୍ଟାଲ ପ୍ଲେନ୍ଟା ଓଡ଼ିଶାର ଷ୍ଟ୍ରେଚ୍ ହେଇଛି କୋଉଠିକି ନା ଇଷ୍ଟର୍ନ କୋଷ୍ଟ ଅଫ୍ ଇଣ୍ଡିଆକୁ, ସିଏ କୋଉ ମାନେ ନର୍ଥ ଇଷ୍ଟର କୋଉ ନଦୀର? ଠିକ୍ ଅଛି, ନର୍ଥ ଇଷ୍ଟର କୋଉ ନଦୀର? ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସରଟି ଆମର ହେଇଯିବ ସୁବର୍ଣ୍ଣରେଖା। ଠିକ୍ ଅଛି, ଆନ୍ସରଟି କ'ଣ ହେଇଯିବ? ସୁବର୍ଣ୍ଣରେଖା ହେଇଯିବ। ସମସ୍ତେ ମନେ ରଖନ୍ତୁ, ଆନ୍ସରଟି କ'ଣ ହେଇଯିବ ଆମର? ସୁବର୍ଣ୍ଣରେଖା ହେଇଯିବ। ଏଇ ଯେଉଁ ସୁବର୍ଣ୍ଣରେଖା ନଦୀଟା ନର୍ଥ ଇଷ୍ଟରେ ଅଛି। ମୁଁ ପୂର୍ବ କ୍ୱେଶ୍ଚିନ୍ରେ ଯେମିତି କହିଥିଲି, ନର୍ଥରେ କ'ଣ ରହିଲା ଆମର? ନର୍ଥରେ ଆମର କ'ଣ ରହିଥିଲା? ସୁବର୍ଣ୍ଣରେଖା ରହିଥିଲା। ଦେନ୍ ଆମର କ'ଣ ରହିଥିଲା? ଦେନ୍ ଆମର ରହିଥିଲା ବୁଢ଼ାବଳଙ୍ଗ, ବୈତରଣୀ, ମହାନଦୀ, ବ୍ରାହ୍ମଣୀ, ଋଷିକୁଲ୍ୟା ରହିଥିଲା, ମୁଁ କହିନଥିଲି? ଆଚ୍ଛା, ସେମିତି ଏଠି ନର୍ଥ ଇଷ୍ଟରୁ ଯେଉଁ ଫାଷ୍ଟ ନଦୀଟା ଷ୍ଟାର୍ଟ ହେଇଛି, ବଡ଼ ନଦୀଟା, ସେଟା ହେଲା ସୁବର୍ଣ୍ଣରେଖା, ଯୋଉଟା ଆମର କ'ଣ ନା ଷ୍ଟ୍ରେଚ୍ ହେଇଛି କୋଷ୍ଟାଲ ପ୍ଲେନ୍ ଅଫ୍ ଓଡ଼ିଶାରୁ କୋଉଠିକି ନା ଇଷ୍ଟର୍ନ କୋଷ୍ଟ ଅଫ୍ ଇଣ୍ଡିଆକୁ। କ୍ଲିୟର ନା କିଛି କାହାର ଡାଉଟ୍ ରହିଲା? I Hope କାହାର କିଛି ଡାଉଟ୍ ନଥିବ। ମୁଁ ଯାହା ଯାହା ବି କହୁଛି ଶୁଦ୍ଧ ଓଡ଼ିଆ ଭାଷାରେ କହୁଛି। ଯେହେତୁ ଆଜି ଉତ୍କଳ ଦିବସ, ଖାଲି ଉତ୍କଳ ଦିବସରେ ହିଁ ଆମେ ଓଡ଼ିଆ କହିବା ନୁହଁ, ଆମେ ଓଡ଼ିଆ ମାନେ ସବୁବେଳେ କ'ଣ ଓଡ଼ିଆ କହିବା ଦରକାର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, the Kolab reservoir is located in which district of Odisha? ଆଚ୍ଛା, ଏଇ ଯେଉଁ କୋଲାବ ରିଜର୍ଭିୟରଟା ଆମର ରହିଲା, ଏଇଟା ଓଡ଼ିଶାର କୋଉ ଜିଲ୍ଲାରେ ଅବସ୍ଥିତ? ତ ମନେ ରଖନ୍ତୁ, ଏଇଟା ଆମର କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଠିକ ଅଛି, ଓଡ଼ିଶାର କୋରାପୁଟ ଜିଲ୍ଲାରେ କୋଲାବ ରିଜର୍ଭିୟରଟା ଅବସ୍ଥିତ। ଠିକ ଅଛି। ଆଚ୍ଛା, ଏଇ ଯେଉଁ କୋଲାବ ରିଜର୍ଭିୟରଟା କ'ଣ? କ'ଣଟା ଗୋଟେ ରିଜର୍ଭ କରୁଥିବ, କୋଶ୍ଚିନ୍ରୁ ଜଣାପଡ଼ୁଛି। ଆଚ୍ଛା, ଏଇଟା ହେଲା ଗୋଟେ ଡ୍ୟାମ୍ ଟାଇପ୍ର। ଠିକ ଅଛି, ଡ୍ୟାମ୍ ଟାଇପ୍ର କହିଲେ ବି ଅତ୍ୟୁକ୍ତି ହବନି। ଠିକ ଅଛି। ଆଚ୍ଛା, ଏଇଟା କ'ଣ କରେ ନା ଜେନେରେଟିଂ, ଠିକ ଅଛି, ଜେନେରେଟ୍ କରେ କ'ଣ ନା ହାଇଡ୍ରିକ୍, ଠିକ ଅଛି, ସରି, ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର କ'ଣ କରେ ନା ଜେନେରେଟ୍ କରେ। ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ଏଇଟା କ'ଣ ଜେନେରେଟ୍ କରେ, ଏଇ ଯୋଉ କୋଲାବ ରିଜର୍ଭଟା ରହିଲା। ଠିକ ଅଛି, ତ ୟାର ଲେନ୍ଥ ଆମର କେତେ ରହୁଛି ନା 646 ମିଟର ରହୁଛି ୟାର କ'ଣ ଲେନ୍ଥ ରହୁଛି, ଆଉ ୟାର ହାଇଟ୍ ରହୁଛି 55 ମିଟର ଆର ହାଇଟ୍ ରହୁଛି। କ୍ଲିୟର ନା କିଛି ଡାଉଟ୍ ରହିଲା କାହାର? ଠିକ ଅଛି, ଯଦି ବି କୋଶ୍ଚିନ୍ ପଡ଼ିବ କେତେ ଲେନ୍ଥ କିମ୍ବା କେତେ ହାଇଟ୍, ଯେମିତି ଭୁଲ ନ ହୁଏ, କାରଣ ମୁଁ ଏଇଟା କହିଛି ତୁମକୁ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ରହିଛି, the highest peak in Odisha is? ଓଡ଼ିଶାର ଉଚ୍ଚତମ ପର୍ବତ କୋଉଟା ରହିଲା? ହାଏଷ୍ଟ ପିକ୍ ଇନ୍ ଓଡ଼ିଶା। ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସରଟି ଆମର କ'ଣ ହେଇଯିବ? ୟାର ଆନ୍ସରଟି ଆମର ହେଇଯିବ ଦେଓମାଳି ପର୍ବତ। ଠିକ ଅଛି, ଦେଓମାଳି ପର୍ବତଟା କ'ଣ ନା ହାଏଷ୍ଟ ପିକ୍ ଇନ୍ ଓଡ଼ିଶା। ଆଚ୍ଛା, ଏ ଯୋଉ ଦେଓମାଳି ପର୍ବତ ରହିଲା, ଏଇଟା କୋଉ ଡିଷ୍ଟ୍ରିକ୍ଟରେ ରହିଲା ନା କୋରାପୁଟ ଡିଷ୍ଟ୍ରିକ୍ଟରେ ରହିଲା, ଯାହାର ଉଚ୍ଚତା କେତେ ରହୁଛି? 1672 ମିଟର ରହୁଛି ୟାର ଇଏ। ଆଉ ଯଦି ଆସିବ କୋଶ୍ଚିନ୍ ଆମର ସେକେଣ୍ଡ ହାଏଷ୍ଟ ପିକ୍ କୋଉଟା, ଆନ୍ସର କ'ଣ ଲେଖିବ ନା ଆନ୍ସରରେ ଲେଖିବ ମହେନ୍ଦ୍ରଗିରି। ଠିକ ଅଛି, ମହେନ୍ଦ୍ରଗିରି। ଆଚ୍ଛା, ୟାର ସେମିତି ହାଇଟ୍ କେତେ ରହୁଛି ନା 1501 ମିଟର। ଆଚ୍ଛା, ଏଇଟା କୋଉ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଯଦି କୋଶ୍ଚିନ୍ ଆସିବ? ଗଜପତି ଡିଷ୍ଟ୍ରିକ୍ଟରେ। ଠିକ ଅଛି, ଗଜପତି ଜିଲ୍ଲାରେ ଏଇଟା ଅବସ୍ଥିତ। କ୍ଲିୟର ନା କିଛି ଡାଉଟ୍ ରହିଲା କାହାର? ଏଇଠି ଆଉ ଗୋଟେ କୋଶ୍ଚିନ୍ ହିଁ ପାଇଗଲେ। ଯିଏ ବି ନୋଟ୍ କରିଥିବେ ତାକୁ ନୋଟ୍ ଡାଉନ୍ କରିଥିବେ। ଖାଲି ଯେ ଫାଷ୍ଟ କୋଶ୍ଚିନ୍ରେ ପକେଇବ ନୁହଁ, ସେକେଣ୍ଡ ବି ପକେଇ ପାରେ। ସେଇ ଯୋଗୁଁ ଆମେ ଆଡଭାନ୍ସ କ୍ଲିୟର ହେଇଗଲେ। ଦେନ୍ କ୍ୱେଶ୍ଚିନ୍ ଆମର ରହିଲା, the Brahmani river originate from Chotanagpur plateau And enters Odisha in the district of। ଆଚ୍ଛା, ଓଡ଼ିଶାର କୋଉ ଜିଲ୍ଲାରେ ଏଣ୍ଟର କରୁଛି? ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସରଟି ଆମର ହେଇଯିବ କ'ଣ? ସୁନ୍ଦରଗଡ଼ ଜିଲ୍ଲା। ଠିକ ଅଛି, ସୁନ୍ଦରଗଡ଼ ଜିଲ୍ଲା। ଆଚ୍ଛା, ମହାନଦୀଟା ଆମର କ'ଣ ରହୁଛି? ମହାନଦୀଟା ଆମର ରହୁଛି ଫାଷ୍ଟ ଲାର୍ଜେଷ୍ଟ ରିଭର। ଠିକ ଅଛି, ଫାଷ୍ଟ ଲାର୍ଜେଷ୍ଟ ରିଭର କ'ଣ ରହୁଛି ନା ଆମର ରହୁଛି ମହାନଦୀ। ଦେନ୍ ଆମର ସେକେଣ୍ଡରେ କ'ଣ ଆସୁଛି ନା ସେକେଣ୍ଡରେ ଆମର ଆସୁଛି ବ୍ରାହ୍ମଣୀ। ଠିକ ଅଛି, ବ୍ରାହ୍ମଣୀ ନଦୀଟା ଆମର କୋଉଥିରେ ଆସୁଛି ନା ସେକେଣ୍ଡରେ ଆସୁଛି। ଠିକ ଅଛି। ଆଚ୍ଛା, ଏଇଠି ଗୋଟେ ଜିନିଷ ମୁଁ କହିଦେଉଛି, ବ୍ରାହ୍ମଣୀ ନଦୀଟା, ଠିକ ଅଛି, ବ୍ରାହ୍ମଣୀ ନଦୀଟା ଆମର 799, ଠିକ ଅଛି, 799 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଠିକ ଅଛି। ଆଉ ଗୋଟେ କଥା କ'ଣ ନା ଓଡ଼ିଶାକୁ କେତେ କଭର କରୁଛି ନା 544। ଠିକ ଅଛି, 544 କିଲୋମିଟର କ'ଣ ଓଡ଼ିଶାକୁ କଭର କରୁଛି। ଆଚ୍ଛା, ଆଉ ଗୋଟେ କୋଶ୍ଚିନ୍, ମୁଁ ଏଇଠି ଗୋଟେ କଥା କହିଦେଉଛି। ଠିକ ଅଛି, ଏ କୋଶ୍ଚିନ୍ଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବି ଆସିଥିଲା ଏଇ କୋଶ୍ଚିନ୍ଟା ଯେ ଓଡ଼ିଶାର ଭାତ ହାଣ୍ଡି କାହାକୁ କୁହାଯାଏ? ଓଡ଼ିଶାର ଭାତ ହାଣ୍ଡି କାହାକୁ କୁହାଯାଏ? ସମସ୍ତେ ମନେ ରଖନ୍ତୁ, ଆନ୍ସରଟି ଆମର କ'ଣ ହେଇଯିବ ନା ଆନ୍ସରଟି ଆମର ହେଇଯିବ ବରଗଡ଼ ହେଇଯିବ। ଠିକ ଅଛି, ବରଗଡ଼। ଠିକ ଅଛି, ଏ କୋଶ୍ଚିନ୍ଟାକୁ ଟିକେ ମନେ ରଖନ୍ତୁ, ଓଡ଼ିଶାର ଭାତ ହାଣ୍ଡି। କାରଣ କ'ଣ ନା ମୋଷ୍ଟ ପ୍ୟାଡି ପ୍ରଡକ୍ସନ କୋଉଠି ହୁଏ? ବରଗଡ଼ରେ ହୁଏ। ଠିକ ଅଛି, ଅଧିକ ଧାନ ଉତ୍ପାଦନ କୋଉଠି ହୁଏ? ଆମର ବରଗଡ଼ ଜିଲ୍ଲାରେ ହେଉଥିବାରୁ ତାକେ ବରଗଡ଼ ଜିଲ୍ଲାକୁ ଆମେ କ'ଣ କହୁଛେ ନା ଭାତ ହାଣ୍ଡି ବୋଲି କହୁଛେ। ଠିକ ଅଛି, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା ନା how many central plateau are there in Odisha? ଓଡ଼ିଶାର ସେଣ୍ଟ୍ରାଲ ପ୍ଲାଟ୍ୟୁ କେତୋଟି ଅଛି? ସମସ୍ତେ ମନେ ରଖନ୍ତୁ, ଆନ୍ସର ହେଇଯିବ ଦୁଇ। ଠିକ ଅଛି, ଦୁଇଟି ସେଣ୍ଟ୍ରାଲ ପ୍ଲାଟ୍ୟୁ ଅଛି। ଆଚ୍ଛା, ସେ ଯୋଉ ଦୁଇଟି ପ୍ଲାଟ୍ୟୁ ରହିଲା, କ'ଣ କ'ଣ ରହିଲା ନା ଗୋଟେ କେଉଁଝର ଜିଲ୍ଲା ରହିଲା। ଠିକ ଅଛି, କେଉଁଝର ଜିଲ୍ଲା ରହିଲା, କ'ଣ ସେଟା ନା ପାଲାହଡ଼ ପ୍ଲାଟ୍ୟୁ। ଦେନ୍ ଆଉ ଗୋଟେ ରହିଲା କୋଉଠି? ନବରଙ୍ଗପୁରରେ ରହିଲା। ନବରଙ୍ଗପୁରରେ କ'ଣ ରହିଲା? ଜୟପୁର ପ୍ଲାଟ୍ୟୁ ରହିଲା। ଠିକ ଅଛି, ଜୟପୁର ପ୍ଲାଟ୍ୟୁ ରହିଲା। ଠିକ ଅଛି, କ୍ଲିୟର ହେଇଗଲ ନା କିଛି ଡାଉଟ୍ ରହିଲା କାହାର? ମୁଁ ଏକ୍ସପ୍ଲେନ୍ କରି କହିଦେଲି କେଉଁଝରରେ କ'ଣ, ନବରଙ୍ଗପୁରରେ କ'ଣ, ଯୋଉ ଦୁଇଟା ପ୍ଲାଟ୍ୟୁ ରହିଲେ। ଠିକ ଅଛି, ଦେନ୍ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, which is the second largest river in Odisha? ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ନଦୀ କୋଉଟା? ମୁଁ ପା ଟିକେ ପୂର୍ବରୁ ଡିସ୍କସନ କରିଥିଲି। କୋଉଟାରେ? ଆଖି ବୁଜି ସମସ୍ତେ କହିବନି, ବ୍ରାହ୍ମଣୀ। ଠିକ ଅଛି, ଆନ୍ସରଟି କ'ଣ ହେଇଯିବ? ବ୍ରାହ୍ମଣୀ। ଠିକ ଅଛି। ଆଚ୍ଛା, ଏଇ ଅନୁଗୁଳରେ ଆମର ଗୋଟେ ରେଙ୍ଗାଲି ଡ୍ୟାମ୍ ଅଛି। ଠିକ ଅଛି, ରେଙ୍ଗାଲି ଡ୍ୟାମ୍ ଗୋଟେ ଅଛି, ସେଟା କୋଉ ଜିଲ୍ଲାରେ ଅବସ୍ଥିତ? ରେଙ୍ଗାଲି ଡ୍ୟାମ୍ କୋଉଠି ଅବସ୍ଥିତ? ଅନୁଗୁଳ ଠାରେ। ଠିକ ଅଛି, ଜାଣିପାରିଲ ସମସ୍ତେ? ମନେ ରଖ, ରେଙ୍ଗାଲି ଡ୍ୟାମଟା ଆମର କୋଉଠି? ଅନୁଗୁଳ ଠାରେ ଅବସ୍ଥିତ। ଦେନ୍ ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? Tampara Lake is lies in which district of Odisha? ଏଇ ଯୋଉ ତାମ୍ପରା ଲେକ୍ଟା ଆମର ରହିଲା, ସେଟା ଓଡ଼ିଶାର କୋଉ ଜିଲ୍ଲାରେ ଅବସ୍ଥିତ? ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସରଟି ଆମର କ'ଣ ହେଇଯିବ? ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଠିକ ଅଛି, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଏଇ ଯୋଉ ତାମ୍ପରା ହ୍ରଦଟି କ'ଣ ନା ଅଛି। ସମସ୍ତେ ମନେ ରଖନ୍ତୁ, ଏଇ ଯୋଉ ଗଞ୍ଜାମ ଜିଲ୍ଲାର ତାମ୍ପରା ଲେକ୍ଟା, ଏଇଟା ଗୋଟେ କ'ଣ ନା ମନେ ରଖନ୍ତୁ, ଏଇଟା ଗୋଟେ ଏ ସୁଇଟ୍ ୱାଟର ଲେକ୍, ଇଏ ସୁଇଟ୍ ୱାଟର ଲେକ୍। ଠିକ ଅଛି, ସୁଇଟ୍ ୱାଟର ଲେକ୍ ଗୋଟେ, ଏଟା ଗୋଟେ ମାନେ କ'ଣ ମଧୁର ଜଳର ହ୍ରଦ। ଏଇ ଯୋଉ ଗଞ୍ଜାମ ଜିଲ୍ଲାରେ ଯୋଉ ତାମ୍ପରା ଲେକ୍ଟା ରହିଲା, ଏଇ ତାମ୍ପରା ଲେକ୍ଟାକୁ ଆମେ କ'ଣ ଜାଣିଛେ ନା ହୁମୁରି ତାମ୍ପରା ଭାବରେ ଜାଣିଛେ। କ'ଣ ନା ହୁମୁରି ତାମ୍ପରା। ଠିକ ଅଛି, ହୁମିରି ତାମ୍ପରା ଭାବେ ଜାଣିଛେ। କ୍ଲିୟର? ଯଦି ବି କ୍ୱେଶ୍ଚିନ୍ ଆସେ ତାମ୍ପରା ଲେକ୍ଟା କ'ଣ, ଅପସନରେ ଯଦି ଦେଇଥିବ ଏ ସୁଇଟ୍ ୱାଟର ଲେକ୍, ତାହେଲେ ଆନ୍ସରଟି ଆମର ହେଇଯିବ କ'ଣ? ସେଇଟା ହେଇଯିବ। ଦେନ୍ ଯିବା, the Mandira Dam is situated of the river। ଆଚ୍ଛା, ଆମର ଯେଉଁ ମନ୍ଦିର ଡ୍ୟାମ୍ଟା ରହିଲା, ଠିକ ଅଛି, ସେଇଟା କେଉଁ ନଦୀ ଉପରେ ଅବସ୍ଥିତ? ସମସ୍ତେ ମନେ ରଖନ୍ତୁ, ଏହାର ଆନ୍ସରଟି ଆମର କ'ଣ ହେଇଯିବ ନା ଏହାର ଆନ୍ସରଟି ଆମର ହେଇଯିବ ଶଙ୍ଖ। ଠିକ ଅଛି, ଶଙ୍ଖ ନଦୀ ଉପରେ ଆମର କ'ଣ ନା ଅଛି, କ'ଣ ଅବସ୍ଥିତ? ଶଙ୍ଖ ନଦୀ ଉପରେ ଆମର ଅଛି ମନ୍ଦିର ଡ୍ୟାମ୍ଟା ଅବସ୍ଥିତ। ଠିକ ଅଛି, ମନ୍ଦିର ଡ୍ୟାମ୍ଟା ଆମର ଶଙ୍ଖ ନଦୀ ଉପରେ ଅବସ୍ଥିତ। ଆଚ୍ଛା, ଏଇ ଯୋଉ ଶଙ୍ଖ ନଦୀଟା କୋଉ ଜିଲ୍ଲାରେ ଅବସ୍ଥିତ?
ନା ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ଠିକ ଅଛି, କୋଉଠି ନା ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ଠିକ ଅଛି, ଜାଣିପାରିଲ ନା କିଛି ଡାଉଟ୍ ରହିଲା? I Hope କିଛି ଡାଉଟ୍ ନଥିବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଲା, the total length of river Mahanadi from its place of origin. ଆଚ୍ଛା, जो ଦେଲା ଆମର ମହାନଦୀଟା, ଠିକ ଅଛି, ମହାନଦୀଟା ତାର ଟୋଟାଲ ଦୈର୍ଘ୍ୟ, ଠିକ ଅଛି, ଯୋଉଠୁ ସେ ଅରିଜିନେଟ୍ ହେଇଛି ଟୋଟାଲ କେତେ? ସମସ୍ତେ ମନେ ରଖନ୍ତୁ, ଯୋଉଠି ଅରିଜିନେଟ୍ ହେଇଛି ଆଉ ଯୋଉଠୁ ଏଣ୍ଡ ହେଇଛି ତା ଭିତରେ ଡିଷ୍ଟାନ୍ସ କେତେ ନା ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସରଟି ଆମର ହେଇଯିବ 858 କିଲୋମିଟର। ଠିକ ଅଛି, କୋଉଠୁ ଆମର, ଆଚ୍ଛା, ସମସ୍ତଙ୍କ ମନରେ ଆଉ ଗୋଟେ ପ୍ରଶ୍ନ ଥିବ ଯେ ଏଇଟା ଅରିଜିନେଟ୍ କୋଉଠି ହେଇଛି ଏ ନଦୀଟା। ସମସ୍ତେ ମନେ ରଖନ୍ତୁ, ୟାର ବାର୍ଥ ହେଲା କୋଉଠି ନା ସିହାୱା ମାଉଣ୍ଟେନ୍। ଠିକ ଅଛି, ସିହାୱା ମାଉଣ୍ଟେନ୍ରୁ ଏଇଟା କ'ଣ ହେଇଛି? ଜନ୍ମ ଲାଭ କରିଛି ମହାନଦୀଟି। ଠିକ ଅଛି, 858 କିଲୋମିଟର କ'ଣ କଭର କରିଛି। ଆଚ୍ଛା, ଯଦି କୋଶ୍ଚିନ୍ ଆମର ଆସିବ ଯେ ଓଡ଼ିଶାକୁ କେତେ କଭର କରିଛି ନା ଓଡ଼ିଶାକୁ କେତେ କଭର କରିଛି? 494 କିଲୋମିଟର ଓଡ଼ିଶାକୁ କଭର କରିଛି ମହାନଦୀଟା। ନେକ୍ସଟ କୋଶ୍ଚିନ୍ରେ ବି ଏଇଟା ଥିବ, I Hope. ଠିକ ଅଛି, ମୁଁ ଏଇଠି ଆନ୍ସରଟି କହିଦେଲି, ଦେନ୍ ସେ କୋଶ୍ଚିନ୍ଟା ଥିବ, ଦେଖେଇ ଦେଉଛି। ଦେଖ, କୋଶ୍ଚିନ୍ କ'ଣ ଦେଲା? The length covered by Mahanadi in Odisha. ଓଡ଼ିଶାକୁ ମହାନଦୀଟା କେତେ ଦୈର୍ଘ୍ୟ କିଲୋମିଟର କ'ଣ କଭର କରିଛି? ସମସ୍ତେ ମନେ ରଖନ୍ତୁ, ଆନ୍ସରଟି କ'ଣ ନା 494 କିଲୋମିଟର। ଠିକ ଅଛି, କୋଶ୍ଚିନ୍ ଭିତରେ କନଫ୍ୟୁଜନ, ଯଦି ଟୋଟାଲ ଲେନ୍ଥ ଦବ ଯୋଉଠୁ ଅରିଜିନେଟ୍ ହେଇଛି ତାହେଲେ କେତେ ନା 858 କିଲୋମିଟର। ଆଉ ଯଦି ଆମକୁ କ'ଣ ନା ମହାନଦୀଟା ଓଡ଼ିଶାକୁ କେତେ କଭର କରିଛି ତାହେଲେ କେତେ ନା 494 କିଲୋମିଟର। କନଫ୍ୟୁଜ ହବନି, ଠିକ ଅଛି। ମୁଁ ସେଇ ଯୋଉ କହିଲି କୋଶ୍ଚିନ୍ଟାକୁ ଟିକେ ଧ୍ୟାନ ଦେଇ ପଢ଼ିବ। ଆଟ୍ ଲାଷ୍ଟ ଆମେ ଲାଷ୍ଟ କୋଶ୍ଚିନ୍ ଆସି ପହଞ୍ଚିଗଲେ। ଲାଷ୍ଟ କୋଶ୍ଚିନ୍ ଆମର ଆନ୍ସରଟି କ'ଣ ହବ? ୟାର ଆନ୍ସରଟି ସମସ୍ତେ ମୋତେ କମେଣ୍ଟ ବକ୍ସରେ ଜଣାଇବାକୁ ଚେଷ୍ଟା କରିବେ। The Mahanadi is dash the largest river in India. ଇଣ୍ଡିଆରେ, ଠିକ ଅଛି, ଯେଉଁ ବୃହତ୍ତମ ନଦୀଟି ଆମର ରହିଲା ମହାନଦୀ, ଠିକ ଅଛି, ସେମାନଙ୍କ ବୃହତ୍ତମ ନଦୀ ଭିତରେ ଯେଉଁ ମହାନଦୀଟା ଅଛି ସେଟା କେତେ ତମରେ ଆସୁଛି? ଠିକ ଅଛି, କେତେ ଲାର୍ଜେଷ୍ଟରେ ଆସୁଛି ଇଣ୍ଡିଆରେ? ଠିକ ଅଛି, ଓଡ଼ିଶାରେ ନୁହଁ, ଇଣ୍ଡିଆରେ। ଓଡ଼ିଶାରେ ତ ଫାଷ୍ଟ, ଠିକ ଅଛି, ବଟ୍ ଇଣ୍ଡିଆରେ କେତେ? ସମସ୍ତେ ୟାର ଆନ୍ସରଟି ମୋତେ କମେଣ୍ଟ ବକ୍ସରେ ଦେବା ଚେଷ୍ଟା କରିବେ। ଯାହାର ଆନ୍ସରଟି କରେକ୍ଟ ଆସିବ, ଠିକ ଅଛି, ଯାହାର ଆନ୍ସରଟି କରେକ୍ଟ ଆସିବ ତାଙ୍କ କମେଣ୍ଟକୁ ପିନ୍ କରିଦିଆଯିବ, ଯାହାଦ୍ୱାରା ଅନ୍ୟ ପିଲାମାନେ ଆନ୍ସରଟି ଜାଣିପାରିବେ। ଆଜିର କ୍ଲାସ୍ରେ ଯେଉଁ ମାରାଥନ୍ କ୍ଲାସ୍ଟି ଆମେ କଲେ, ଠିକ ଅଛି, ହୁଏତ ଅଳ୍ପ କୋଶ୍ଚିନ୍ ଥାଏ, କିନ୍ତୁ ଆମେ ଡିସ୍କସନ୍ କରି ତାରି ଭିତରୁ କିଛିଟା ଏକ୍ସଟ୍ରା କୋଶ୍ଚିନ୍ ଆନ୍ସର ମଧ୍ୟ ଡିସ୍କସନ୍ କରିଛେ। ଠିକ ଅଛି, ଯେଉଁମାନେ ବି ଭିଡ଼ିଓର ଲାଷ୍ଟରେ ପହଞ୍ଚି ଯାଇଛ, ଏ 25 ନମ୍ବର କୋଶ୍ଚିନ୍ ଆନ୍ସର ଦେବ ଆଉ ଏ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ନିଶ୍ଚିତ ରୂପେ ସେୟାର କରିଦେବ, ଯେଉଁମାନେ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଦେବାକୁ ମଧ୍ୟ ଯିବେ, ଠିକ ଅଛି, LI exam ମଧ୍ୟ ଦେବାକୁ ଯିବେ, ସେମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ସେୟାର କରିଦେବେ। ଆଉ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଟେଲିଗ୍ରାମ ଚ୍ୟାନେଲ ନିଶ୍ଚିତ ଜଏନ୍ ହେଇଯିବେ ୟାର PDF ପାଇଁ ଆଉ ସବୁବେଳେ ଫାଷ୍ଟ ଇନଫର୍ମେସନ୍ ପାଇଁ। ରହୁଛି, ଜୟ ଜଗନ୍ନାଥ।